ମଜଦୁର କଂଗ୍ରେସ ପକ୍ଷରୁ ସମାଜସେବୀ ପଶୁପ୍ରେମୀ ନିଲୁ ମିତ୍ରଙ୍କୁ ପଶୁମାନଙ୍କ ଖାଦ୍ୟ ପାଇଁ ଚୁଡା, ଚାଉଳ, ବିସ୍କୁଟ, ପତ୍ର ପ୍ରଦାନ କରାଗଲା। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜଗତସିଂହପୁର ଜିଲ୍ଲା ଯୁବ ଶାଖାର ସଭାପତି ତଥା ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସେବା କାର୍ଯ୍ୟକ୍ରମରେ ଅଧ୍ୟାପକ ପ୍ରଦୀପ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମକୁ ପ୍ରୋତ୍ସାହିତ କରିବା ସହ ମାର୍ଗଦର୍ଶନ କରିଥିଲେ। ତେବେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ଯୁବନେତା କେଦାର ଦଳାଇ, ଦିଲ୍ଲୀପ ଭୋଇ, ଜଗନ୍ନାଥ ସେଠୀ, ଯୁବନେତା ଅତୁଲ୍ୟ ବିଶ୍ୱାଳ, ସୁଭାଷ ଚାନ୍ଦ, ଚିନ୍ମୟ କାଣ୍ଡି, ବଟକୃଷ୍ଣ ରଣା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।